ସାଧାରଣ ନିର୍ବାଚନ ପୂର୍ବରୁ କନ୍ଧମାଳ ପୋଲିସକୁ ବଡ଼ ସଫଳତା। ଅକ୍ଟୋବର 2005 ମସିହାରେ ନକ୍ସଲ ସଂଗଠନରେ ସାମିଲ ହୋଇ ଛତିଶଗଡ଼ ଓ ଓଡ଼ିଶାରେ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ ମାଓବାଦୀ ସମୟ ମାଡକମ। ଆଜି କନ୍ଧମାଳ ଏସ୍ପି ଓ ଆଇଜି ଜୟନାରାୟଣ ପଙ୍କଜ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନ ପାଇଁ କାମ କରୁଥିଲେ। ସେ ଛତିଶଗଡ଼ ଓ ଓଡ଼ିଶାରେ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବା ସାମ୍ବାଦିକ ସମ୍ମିଳନୀରେ ଆଇଜି ଜୟନାରାୟଣ ପଙ୍କଜ କହିଥିଲେ। ନକ୍ସଲ ସଂଗଠନର ବିଭିନ୍ନ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିଲେ। ବିଶେଷ କରି ମହିଳା କ୍ୟାଡରମାନଙ୍କୁ ଯୌନ ଶୋଷଣ କରାଯିବା, ଧମକ ଦେଇ ଟଙ୍କା ଆଦାୟ କରିବା, ମିଛ ପ୍ରତିଶ୍ରୁତି ଦେଇ ଯୁବକ ଯୁବତୀଙ୍କୁ ସଂଗଠନରେ ସାମିଲ କରାଯିବା ଏବଂ ଯବାନମାନଙ୍କ ପକ୍ଷରୁ ଜୋରଜାର କୁପିଂକୁ ଭୟ କରି ଏବଂ ତଳସ୍ତରର କ୍ୟାଡରଙ୍କ ପ୍ରତି ସଂଗଠନ ବରିଷ୍ଠ ସଦସ୍ୟଙ୍କ ବ୍ୟବହାରରେ ସେମାନେ ଅତିଷ୍ଠ ହୋଇ ଆତ୍ମସମର୍ପଣ କରିଥିବା କଥା ଆଇଜିଙ୍କ ଆଗରେ ପ୍ରକାଶ କରିଥିଲେ। ନକ୍ସଲମାନଙ୍କୁ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଆଇଜି ଜୟନାରାୟଣ ପଙ୍କଜ। ଏହା ସହିତ ଆଗକୁ ନକ୍ସଲ ବିରୋଧୀ ଅଭିଯାନ ଆହୁରି ତୀବ୍ର ହେବ ଏବଂ ସେମାନଙ୍କୁ ରାଜ୍ୟରୁ ମୂଳପୋଛ କରାଯିବ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଆଜି ଏକ ସିପିଆଇ ମାଓବାଦୀ ନକ୍ସଲର ଏକ ବଡ଼ କ୍ୟାଡର ସମୟ ମଡଗମ ଏଲିଆସ ଅମିତ ଏଲିଆସ ପୁନିତ, यानी ତାର ଲୋକ ଅମିତ ଆଉ ପୁନିତଙ୍କ ନାମରୁ ବି ଜାଣନ୍ତି, ସେ ଆଜି ସରେଣ୍ଡର କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ମାଓବାଦ ଛାଡ଼ିକେ, ହିଂସା ଛାଡ଼ିକେ ଲୋକତନ୍ତ୍ର और ଯେ ରାଷ୍ଟ୍ର ମୁଖ୍ୟ ଧାରାରେ ଜଏନ୍ କରୁଛନ୍ତି, ସେ ଆମେମାନେ ତାର ସ୍ୱାଗତ କରୁଛି। ଇଏ ସମୟ ୟା ଏଲିଆସ ପୁନିତ ଯିଏ ଅଛି, ସେ ସୁକମା ଛତିଶଗଡ଼ର ଲୋକ ଆଉ ବହୁତ ୟଙ୍ଗ ଏଜ୍ର, ମାତ୍ର 10 ବର୍ଷ ଏ ପିଲା ଥିଲା, 10 ବର୍ଷ 11 ବର୍ଷର। ସେ ସମୟ ତାଙ୍କୁ ନକ୍ସଲ ମାନେ ମିସଗାଇଡ୍ କରିକି ତାଙ୍କୁ ଜଏନ୍ କରାଯାଇଥିଲା ନକ୍ସଲର ତାର ଗ୍ରୁପର ପାର୍ଟିର। ତାରପରେ 2 ବର୍ଷ ତାଙ୍କୁ ବ୍ରେନ୍ ୱାଶ୍ ଚାଲିଲା। 2 ବର୍ଷ ପରେ ତାଙ୍କ ପାର୍ଟିର ତାଙ୍କ ପ୍ରପର ତାଙ୍କ ଫର୍ମାଲ ତାଙ୍କ ପାର୍ଟି ଜଏନ୍ କଲା। ତାରପରେ ସେମାନେ ଛତିଶଗଡ଼ର ସୁକମାର ବାକି और ବିଜାପୁର ବଗେରା ଅଲଗା ଜାଗା ବି ସେଠି ଥିଲା, ସେ କାମ କଲା। ତାରପରେ ଏଠି ନୂଆପଡ଼ା ଏରିଆ, ଆମର କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଏରିଆ ସେ DCM divisional committee ମେମ୍ବରର और କାମ କରିଥିଲା। ତାର ଏଗେନ୍ଷ୍ଟ ଏଟଲିଷ୍ଟ 15ଟା, 1500 ବେଶୀ ତାର ଏଗେନ୍ଷ୍ଟ କେସ୍ ଅଛି ଇନ୍ ଭେରିୟସ୍ ଡିଷ୍ଟ୍ରିକ୍ଟ। ବୌଦ୍ଧର ଅଛି, କନ୍ଧମାଳର ଅଛି, ନୂଆପଡ଼ା ବଗେରା ବି ଅଛି। और ସେ ଯେ ଡିସିଜନ୍ ନେଉଛନ୍ତି, ତାର ଭିତରେ ଯେ ମୁଖ୍ୟ କାରଣ यही ରହୁଛି କି ମତଲବ ନକ୍ସଲ ଭିତର ଯେ ଚାଲୁଛି ସିଷ୍ଟମ, ଯେମିତି ଚଲୁଛି, ଯେମିତି ଅତ୍ୟାଚାର ହେଉଛି, ତାର ସିନିୟର ଲିଡର ମାନେ ନୂଆ ଲୋକ ୟା ଯେ ଛୋଟ ନେତା ୟା କ୍ୟାଡର ଅଛି, ତା ଉପରେ ଯେ ଅତ୍ୟାଚାର କରୁଛନ୍ତି, ସ୍ପେଶାଲି ଲେଡି କ୍ୟାଡର ମାନେ ଯେ ତାର ଯୌନ ଶୋଷଣ ହେଉଛି, ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହେଉଛି, ନକ୍ସଲ ମାନେ जो ଆପଣ ଏକ୍ସଟର୍ସନ୍ କରୁଛନ୍ତି, not only from the businessman। ସେ ଯେବେ ଆମେ ଏବେ ରିସେଣ୍ଟ ଟାଇମ୍ରେ ଆମେ ଦେଖୁଛେ କି ନକ୍ସଲ ମାନେ ଗଞ୍ଜେଇ ଚାଷକୁ ବି ପ୍ରମୋଟ କରୁଛନ୍ତି। ଗଞ୍ଜେଇ ସ୍ମଗଲର ଅଛନ୍ତି, ତାଙ୍କ ସେ ଟଙ୍କା ନେଉଛନ୍ତି, କଟ୍ ନେଉଛନ୍ତି। And there are many other things ଯେ କହୁଛି ସେ କାହିଁ ସେ ଛାଡ଼ିଲା। ବହୁତ ବଡ଼ ଜିନିଷ ଅଛି ଆମର ଯେ ପ୍ୟାକେଜ୍ ଯେ ଅଛି, ବହୁତ ସୁନ୍ଦର ପ୍ୟାକେଜ୍ ଅଛି। ଯେ ସେମାନେ ଯେତେବେଳେ ଛାଡ଼ୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ଯେ ପ୍ୟାକେଜ୍ ପାଉଛନ୍ତି, that is very good. ଆମର ବହୁତ କନ୍ଧମାଳର ଏବେ ବହୁତ ନୂଆ ବେସ୍ ବନିଗଲା ଆମର CRPF, BSFର। ଆମର ଯେଉଁ ପେନିଟ୍ରେସନ୍ ରିଚ୍ ଥିଲା, ସେ ବହୁତ ବଢ଼ି ଚାଲିଲା। ଆଉ ରେଗୁଲାର ଏବେ ଆମର ଇଏ ଅପରେସନ୍ ହେଉଛି, ରେଗୁଲାର, ଅଲମୋଷ୍ଟ ରେଗୁଲାର, ତିନି ପାର୍ଟି ଚାରି ପାର୍ଟି ଆମର ପ୍ରାୟ ରେଗୁଲାର। ସେ ତାର ପ୍ରେସର ପଡ଼ୁଛି। ଲାଷ୍ଟ 2-3 ମାସ ଆପଣ ଦେଖିଥିବ କି ଆମର ଭଲ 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 ଏନକାଉଣ୍ଟର ବି ହେଲା, ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ତ ତା ଉପରେ ନକ୍ସଲମାନଙ୍କର ପ୍ରେସର ବଢ଼ି ଚାଲିଲା। ଏକ और ଜିନିଷ, ବହୁତ ବଡ଼ ଜିନିଷ ଯେ ରିଲେଭେଣ୍ଟ ଅଛି ଯେ ନକ୍ସଲର ମୁଖ୍ୟ ଇଏ ତାର ଇଏ ରହୁଛି କି କେମିତି ବି ଇଲେକ୍ସନ୍ ପ୍ରୋସେସକୁ ଡିସରପ୍ଟ କରାଯାଉ, ଭାଇଲେଣ୍ଟ ଆକ୍ଟିଭିଟି। ଯେ ସ୍ପେଶାଲି ଲାଷ୍ଟ ଟାଇମ୍ ଅନଫର୍ଚୁନେଟଲି ଆମର କନ୍ଧମାଳର 2019ର ଏକ ଇନସିଡେଣ୍ଟ ହେଇଥିଲା, ଯେଠି ଲୋକାଲ ଓମେନ୍ ପୋଲିଂ ପର୍ସନକୁ ଟାର୍ଗେଟ କରାଯାଇଥିଲା। I think unfortunately she was killed. ସେଇ ନେଇକି ଗାଁର ବହୁତ ରାଗ ଅଛି। People, villages are very angry. और ମାଓବାଦୀ ଚାହୁଁଛନ୍ତି କି ନାହିଁ, ମାଓବାଦୀ ତ ଅଛନ୍ତି କି first thing they will target the election process। ତ ତା ଭିତରେ କନଫ୍ରଣ୍ଟେସନ୍ ଅଛି। ବଟ୍ ଗାଁର ଲୋକ ଯେତେ ଚାପ ଅଛି, ସେପଟେ ଆପଣର ସିକ୍ୟୁରିଟି ଫୋର୍ସରେ ଅଲଗା ଚାପ ଅଛି। Then many Naxal cadre and leader, they are building up this, they are making up this mind to leave the CPI Maoist ନକ୍ସଲ ଛାଡ଼ିଦେବ। ସେ ଆମେ ସ୍ୱାଗତ କରୁଛି କି ଯେ ସେମାନେ ଆତ୍ମସମର୍ପଣ କରିକେ ସମାଜର ରାଷ୍ଟ୍ର ମୁଖ୍ୟଧାରାକୁ ଜଏନ୍ କରନ୍ତୁ, ଲୋକତନ୍ତ୍ର ମୁଖ୍ୟଧାରା ଜଏନ୍ କରନ୍ତୁ, ସେ ଆମେ ସ୍ୱାଗତ କରୁଛୁ।
ତା କନ୍ଧମାଳରେ ସେଇ ଯୋଉ ପୋଷ୍ଟ
କେତେ ଟଙ୍କାର ତାଙ୍କର ଆୱାର୍ଡ଼ ଅଛି ସାର୍ ତାଙ୍କ ମୁଣ୍ଡରେ?
କଣ ସେ ପ୍ରମୁଖ ହିଂସାକାଣ୍ଡରେ ସମ୍ପୃକ୍ତ?
ଯେହେତୁ DCM member ଅଛି ତ SP ସାହେବ।
5 lakh, 5 lakh award ଅଛି।
5 ଲାଖ।
ଆଉ ସାର୍,
ପ୍ରମୁଖ ହିଂସାକାଣ୍ଡ କ'ଣ କ'ଣ ଅଛି ସାର୍ କନ୍ଧମାଳ?
SP ସାହେବ କହିବେ।
IED blast incidents ଗୁଡ଼ା ହେଇଛି, ଯେଉଁଟାକି ଆମର ସିକ୍ୟୁରିଟି ପର୍ସନାଲ ଉପରେ ଯେଉଁମାନେ କମ୍ବିଂ ଅପରେସନ୍ ସମୟରେ ଆଉ ଏକ୍ସଚେଞ୍ଜ ଅଫ୍ ଫାୟାର ସମୟରେ ବି ଯେଉଁ ପ୍ରକାର ସେମାନେ ଫାୟାରିଂ କରୁଥିଲେ, ସେଇ ପ୍ରକାରର ଇନସିଡେଣ୍ଟସରେ ସେ ପୁନିତ, ଯିଏକି ଆଜି ଯିଏ ସରେଣ୍ଡର କରୁଛନ୍ତି, ସେ ଇନଭଲ୍ଭ ଅଛନ୍ତି।
ମର୍ଡର କେସେସ୍ ଅଛି ସାର୍, ହିନିୟସ୍ କ୍ରାଇମ୍ ପାଇଁ କିଛି ଅଛି?
କିଛି ଆୱାର୍ଡ ଥିଲା କି ତାଙ୍କର?
ନାଇଁ, ଯେଉଁ ପର୍ଯ୍ୟନ୍ତ ଆମେ ଦେଖିଛୁ ସବୁ ମୋଷ୍ଟଲି IED blast ଆଉ ଆଟାକ୍ ଅନ୍ ସିକ୍ୟୁରିଟି ପର୍ସନାଲ ଉପରେ।
ତାଙ୍କର କିଛି ଆୱାର୍ଡ ଥିଲା କି ସାର୍?
5 lakh award, because ସେ DCM cadre, divisional committee member ଥିଲେ KKBN ଡିଭିଜନର, ତ ତାଙ୍କର ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 5 ଲାଖ ରିୱାର୍ଡ଼ ଅଛି।
ଯେହେତୁ ସାର୍ ଦୁର୍ଦ୍ଦାନ୍ତ ମାଓବାଦୀ ଏବେ ବି ଲୁଚି ରହିଛନ୍ତି କନ୍ଧମାଳ ଜିଲ୍ଲାରେ, ବର୍ତ୍ତମାନ ଏହା ବାଦ ଆହୁରି କେତେ ଏମିତି ମାଓବାଦୀ ଥିବା ସନ୍ଦେହ କରାଯାଉଛି ଏବଂ ସେମାନଙ୍କୁ କ'ଣ ମାନେ ଦମନ ପାଇଁ କ'ଣ ବର୍ତ୍ତମାନ ରଣନୀତି ରହିବ ଏବଂ ନିର୍ବାଚନକୁ ଦୃଷ୍ଟିରେ ରଖି?
ଫାର୍ଷ୍ଟ ଅଫ୍ ଅଲ୍, ଆମର ଇଭିନ୍ ଯେତେବେଳେ ନିର୍ବାଚନ ନଥିଲା ସମୟରେ ବି ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଆଉ କମ୍ବିଂ ଅପରେସନ୍ ଚାଲି ରହୁଛି ଆଉ ନୂଆ ନୂଆ ଆମେ କ୍ୟାମ୍ପସ୍ ବି କରୁଛୁ ଆମେ ଇଣ୍ଟେରିୟର ପକେଟ୍ସ ଗୁଡ଼ାରେ। ଇଲେକ୍ସନକୁ ନଜର ରଖିକି ଆମେ ଅଧିକା ଡିପ୍ଲୟମେଣ୍ଟ କରୁଛୁ ଏବଂ ବହୁତ ଜାଗାରେ area domination patrols, flag march, area domination exercises, combing exercises regular ବେସିସ୍ରେ ଚାଲିଛି। ଇଭିନ୍ ଲାଷ୍ଟ ଆମର 4-5 ମନ୍ଥସରେ ଆମେ ଦେଖିବୁ ଯଦି ପାଖାପାଖି 7ରୁ 8 ଏକ୍ସଚେଞ୍ଜ ଅଫ୍ ଫାୟାର ବି କଣ୍ଟିନ୍ୟୁଅସ୍ ବେସିସ୍ରେ ହେଇଛି। ବଡ଼ DCM cadre ଜଣଙ୍କର ନ୍ୟୁଟ୍ରାଲାଇଜେସନ୍ ହେଇଛି 10ରୁ, ଯେଉଁଟାକି ଫେବୃଆରୀ ମାସରେ ହେଲା। ସେ ଆପଣ ଜାଣିଛନ୍ତି କି KKBN ଡିଭିଜନର ବହୁତ ବଡ଼ ଷ୍ଟ୍ରେନ୍ଥ ଥିଲେ। ସେମିତି ପୁନିତ ବି KKBN ଡିଭିଜନର ଜଣେ DCM cadre। ତ ଆପଣ ଦେଖୁଛନ୍ତି within span of 3 months ଦୁଇ ଦୁଇଟା DCM ତାଙ୍କ କାଡର ପାର୍ଟି ମାନେ ବାହାରିଗଲେ। ତାପରେ ବି ଅନ୍ୟ ବର୍ଡରିଂ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ କାଡର୍ସ ୟା ତ ନ୍ୟୁଟ୍ରାଲାଇଜ୍ ହେଇଯାଇଛନ୍ତି, ନଚେତ୍ ପାର୍ଟି ଛାଡ଼ିକି ଯିବାର ଆମକୁ ଖବର ମିଳିଛି। ତ ଆମେ ଆଶା କରୁଛୁ କି ଆମର ଇଲେକ୍ସନ ପ୍ରୋସେସଟା ପିସଫୁଲ୍ ରହିବ କମ୍ପେୟାର ଟୁ ପ୍ରିଭିୟସ୍ ଟାଇମ୍ସ।
ଗତଥର ମଧ୍ୟ ଏମିତି ପୋଲିସର ପେଟ୍ରୋଲିଂ ଥିଲା ଏବଂ ମାଓ ଦମନ ପାଇଁ ବିଭିନ୍ନ ସିକ୍ୟୁରିଟି ଥିଲେ, ହେଲେ ମଧ୍ୟ ମାଓବାଦୀମାନେ ହିଂସା ଘଟେଇଥିଲେ। ଏ ବର୍ଷ ସେମିତି କିଛି ହେବାର ସୂଚନା ରହୁଛି କି ଏବଂ ଯଦି ସେ ପୋଲିସ କେତେ ପ୍ରସ୍ତୁତ ଅଛି ସେଥିପାଇଁ?